ये गारंटी कार्ड है, ये मैनिफेस्टो से भी दो कदम ऊपर है। मतलब ये पक्की पक्कम पक्की गारंटी है जो मैं दिल्ली की जनता को उनका मुख्यमंत्री होने के नाते दे रहा हूं।
ଘୋଷଣାପତ୍ର ପୂର୍ବରୁ ଦିଲ୍ଲୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗ୍ୟାରେଣ୍ଟି କାର୍ଡ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସରକାର କେଉଁ କେଉଁ କ୍ଷେତ୍ରରେ କ'ଣ କ'ଣ ଯୋଜନା ଲାଗୁ କରିବେ, ଗ୍ୟାରେଣ୍ଟି ସହ ସେସବୁର ଘୋଷଣା କରିଛନ୍ତି କେଜରିୱାଲ। ଦିଲ୍ଲୀରେ ଆଜି ଏହି ଗ୍ୟାରେଣ୍ଟି କାର୍ଡ ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଘୋଷଣାପତ୍ରଠାରୁ ଏହା ଅଧିକ ବିଶ୍ୱାସଯୋଗ୍ୟ। ଦିଲ୍ଲୀବାସୀଙ୍କୁ 24 ଘଣ୍ଟା ବିଜୁଳି ଯୋଗାଣ ସହ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇବା, 24 ଘଣ୍ଟାର ପାଣି ଯୋଗାଣ ସହ ପ୍ରତିମାସ 20,000 ଲିଟର ମାଗଣା ପାଣି, ଦିଲ୍ଲୀରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ସ୍ନାତକ ଯାଏଁ ଶିକ୍ଷାର ଗ୍ୟାରେଣ୍ଟି ନେଇଛନ୍ତି କେଜରିୱାଲ। ସେହିପରି ଅତ୍ୟାଧୁନିକ ହସ୍ପିଟାଲ ଓ ମୋହଲ୍ଲା କ୍ଲିନିକ୍ ଜରିଆରେ ସବୁ ଦିଲ୍ଲୀବାସୀଙ୍କୁ ସୁବିଧାରେ ଚିକିତ୍ସା ସେବା, ଆଗାମୀ 5 ବର୍ଷରେ 1100ରୁ ଅଧିକ ବସ୍ ଉପଲବ୍ଧ ସହ ମହିଳା ଓ ଛାତ୍ରମାନଙ୍କୁ ମାଗଣା ବସ୍ ଯାତ୍ରା, 500 କିଲୋମିଟରରୁ ଅଧିକ ଲମ୍ବର ରେଳ ଲାଇନ୍ ବିଛାଇବା ମୁଖ୍ୟମନ୍ତ୍ରୀଙ୍କ ଗ୍ୟାରେଣ୍ଟି ମେନ୍ୟୁରେ ସ୍ଥାନ ପାଇଛି।
मैं दिल्ली की जनता को कहना चाहता हूं, जब तक केजरीवाल है तब तक केजरीवाल की गारंटी है 200 यूनिट बिजली आपकी जारी रहेगी और आपका जो 20,000 लीटर पानी मुफ्त है, ये मेरी गारंटी है कि ये जब तक हम हैं तब तक जारी रहेगा। लेकिन दिल्ली में पैदा होने वाले हर बच्चे को अच्छी से अच्छी शिक्षा की जिम्मेदारी ग्रेजुएशन तक की, उसकी गारंटी हमारी है कि अगर दिल्ली का कोई नागरिक बीमार होता है, उसकी जिंदगी बचाने के लिए बेस्ट प्रयास किए जाएं, इसकी गारंटी मेरी है।
ଏହା ସହ ଦିଲ୍ଲୀର ବାୟୁ ପ୍ରଦୂଷଣ 300% ପର୍ଯ୍ୟନ୍ତ ହ୍ରାସ କରିବା, ଯମୁନା ନଦୀର ସଫେଇ କରିବା, ଅଧିକ ସିସିଟିଭି ଲଗାଇବା ଓ ପ୍ରତ୍ୟେକ ବସ୍ତି ବାସିନ୍ଦାକୁ ଘର ଯୋଗାଣ ସହ ନାରୀ ସୁରକ୍ଷାର ଗ୍ୟାରେଣ୍ଟି ନେଇ ମୋହଲ୍ଲା ମାର୍ଶାଲ ନିଯୁକ୍ତି କରିବା ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଉ କିଛି ଦିନ ଭିତରେ ଘୋଷଣାପତ୍ର ଜାରି ହେବ, ଯେଉଁଥିରେ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କରିଥିବା ସାମାଜିକ ଯୋଜନାର ରୂପରେଖ ସ୍ଥାନ ପାଇବ ବୋଲି କେଜରିୱାଲ କହିଛନ୍ତି।
आज का गारंटी कार्ड वो है जो उन मुद्दों से डील करता है जो दिल्ली के सब लोगों को बहुत बहुत ज्यादा प्रभावित करती हैं। तो ये आज इस गारंटी कार्ड के जरिए हम बता रहे हैं जनता को कि ये बातें अगले 5 साल भी लागू रहेंगी, गारंटी दे रहे हैं इस बात की।
ନିର୍ବାଚନ ଆଉ 19 ଦିନ ଥିବାବେଳେ କେଜରିୱାଲ 10ଟି ଆବଶ୍ୟକତା ପୂରଣ ଲାଗି ଗ୍ୟାରେଣ୍ଟି ଦେଇଛନ୍ତି। ତେବେ ଏହି ଗ୍ୟାରେଣ୍ଟି କାର୍ଡ ଉପରେ ଦିଲ୍ଲୀବାସୀ କେତେ ଭରସା କରୁଛନ୍ତି, ତାହା ନିର୍ବାଚନ ଫଳାଫଳ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଟିଭି।